ମୟୂରଭଞ୍ଜ ବେତନଟୀ ରେଞ୍ଜରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ସପ୍ତାହେ ହେଲା କ୍ଷୀରପଦା ଜଙ୍ଗଲରେ ଅଛନ୍ତି 35 ଟିକିଆ ହାତୀପଲ। ରାତିରେ ଜଙ୍ଗଲରୁ ବାହାରି ଆଖପାଖ ଅଞ୍ଚଳରେ ଆତଙ୍କ ଚଳାଇଛନ୍ତି। ଗାଁ ଦାଣ୍ଡରେ ଦନ୍ତା ବୁଲି ବୁଲି କାହା ଘର ବାଡ଼ିରେ ପଶୁଛି ତ ଆଉ କାହାର ଧାନ ଅଖା ନେଇ ଧାନ ଖାଉଛି। ହାତୀ ଭୟରେ କ୍ଷୀରପଦା ଜଙ୍ଗଲର ଆଖପାଖରେ ଥିବା 10-12ଟି ଗାଁର ଗ୍ରାମବାସୀଙ୍କ ଆଖିରୁ ନିଦ ହଜିଯାଇଛି। ବନ ବିଭାଗ ସହିତ ସ୍ଥାନୀୟ ଲୋକ ମିଶି ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏହି ହାତୀପଲରେ 20ଟି ମାଇ ହାତୀ ଏବଂ 10ଟି ଛୁଆ ହାତୀ ଥିବା ସୂଚନା ଦେଇଛନ୍ତି ବେତନଟୀ ରେଞ୍ଜ ଅଧିକାରୀ।
ଏଇ ଯେଉଁ ମା ଦୁଧିଆ ବଡ଼ାମ ଜଙ୍ଗଲରେ 35ରୁ ଉର୍ଦ୍ଧ୍ୱ ହାତୀ ରହି ଆସୁଛନ୍ତି, ସେମାନେ ପୁଣି ରାତି ହେଲେ ଏଇ ନିକଟ ଅଞ୍ଚଳରେ ବାହାରୁଛନ୍ତି, ଆଉ ତାର କ୍ଷତି ଭରଣା କରିବା ସମ୍ଭବ ନୁହେଁ। ଯେଉଁଟାକି କିଛି ଲୋକ ଘର ଛାଡ଼ିକି ଯାଇ ପଡ଼ୋଶୀ ଘରେ ରହୁଛନ୍ତି। ଫସଲ ଏତେ ପରିମାଣରେ ନଷ୍ଟ ହେଉଛି, ରବି ଚାଷ, କୋବି ଚାଷ, ଆଖୁ ଚାଷ, ଇଏ ଦେଖି ନ ଦେଖିଲେ ଅନୁଭବ କରିବା ସମ୍ଭବ ନୁହେଁ।
ଗାଁ ଲୋକ ସହଯୋଗ କରିଛନ୍ତି। ଆମେ ବାଲେଶ୍ୱର ଜିଲ୍ଲାରୁ ମଧ୍ୟ ଆପଣଙ୍କ ନୀଳଗିରି ରେଞ୍ଜ, କୁଲଢିଆ ରେଞ୍ଜ ଏବଂ ଆପଣଙ୍କ ବାଲେଶ୍ୱର ଚାନ୍ଦିପୁର ରେଞ୍ଜ ସବୁ ଷ୍ଟାଫ୍ ଅଛୁ, କିନ୍ତୁ ହାତୀକୁ ଘୋଡ଼େଇବୁ ସେଥିପାଇଁ ଆମେ।
ଆମର ଯେଉଁ ଦୁଇଟା ଗ୍ରୁପ୍ ଆସିଥିଲେ, ଦୁଇଟା ଗ୍ରୁପ୍ ଯାକ ଆମର ବେତନଟୀରୁ।